Hello friends, welcome to Bidyalaya. Friends, ଦେଖନ୍ତୁ ତ OAVS official ଏଇଟା ଗୋଟେ ନୂଆ ନୋଟିଫିକେସନ୍ ଅପଡେଟ୍ ହେଇଛି, ଆପଣମାନେ ହୁଏତ ଦେଖି ସାରିଥିବେ। ତ ଯେଉଁଥିରେ କି category wise vacancy including reservation for PWDs, ex servicemen and sportsmen ରହିଛି, ଯେଉଁଟାକି ଫିଫ୍ଥ ଫେଜ୍ ରିକ୍ରୁଟମେଣ୍ଟ 2020 ପାଇଁ ରହିଛି। ତ ଏଠି ଆପଣମାନେ ଦେଖିଥିବେ, ତ ଯାହା ଯାହା ବାହାରିଥିଲା ସେଇ ସବୁ ହିଁ ରହିଛି। ତ ଏଠି କେବଳ ଆଡ଼୍ ହେଇଛି PWD, X servicemen ଆଉ ସ୍ପୋର୍ଟସମେନ୍। ତ ଏଠି ଟୋଟାଲ୍ କେତେ କେତେଟା ପୋଷ୍ଟ ରହିଛି ତଳେ ଏଠି ମେନସନ୍ ରହିଛି। ତ କ୍ୟାଟେଗୋରୀ ୱାଇଜ୍ ରହିଛି। ତ ଏଠି ଟୋଟାଲ୍ VI 15ଟା ରହିଛି, HI ରହିଛି 10ଟା, LD ରହିଛି 5ଟା, ତା ସହିତ ଏକ୍ସ ସର୍ଭିସମେନ୍ 8ଟା, ସ୍ପୋର୍ଟସମେନ୍ ରହିଛି 5ଟା। ତ ଏଇଭଳିଆ ଏଠି ଆଡ଼୍ ହେଇଛି। ତା ସହିତ ଆପଣମାନେ ବହୁତ ପିଲା କମେଣ୍ଟ ସେକ୍ସନରେ ପଚାରୁଛନ୍ତି ସବୁବେଳେ ଏକ୍ଜାମ୍ କେବେ ହେବ। ତ ଦେଖନ୍ତୁ ଗୋଟେ ଜିନିଷ, ତ ଏକ୍ଜାମ୍ ଯଦି ଏକ୍ଜାକ୍ଟଲି ଆମେ ଏକ୍ଜାମ୍ର ନୋଟିଫିକେସନ୍ ବି ବହୁତ ଜଲ୍ଦି ବାହାରିଯିବ। ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଏବେ ଆଉ 10 ଦିନ ରହିଛି। ତ ଡିସେମ୍ବର 7 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ 7 ସୁଦ୍ଧା ଆପଣମାନେ ପକେଇବେ ଆଣ୍ଡ 9 ସୁଦ୍ଧା ପେମେଣ୍ଟ କରିବେ, ଡିସେମ୍ବର 9 ସୁଦ୍ଧା ପେମେଣ୍ଟ କରିବେ। ତ 7 ରହିଛି ଲାଷ୍ଟ ଡେଟ୍, ଆଜି ଆସିକି 28 ହେଇଗଲାଣି। ତ ଆଜି ଆପଣମାନେ ଯଦି ଯେଉଁମାନେ ବି ପକେଇ ନାହାନ୍ତି ଆଣ୍ଡ ପକେଇବା ପାଇଁ ଅପେକ୍ଷା କରିଛନ୍ତି, ଏବେଠୁ ଆପ୍ଲାଏ କରିଦିଅନ୍ତୁ, because ଆଉ 7 ଦିନ ରହୁଛି। ତ ଲାଷ୍ଟ ଡେଜ୍ ଗୁଡ଼ା ସର୍ଭର ସ୍ଲୋ ରୁହେ, ତ ଏବେଠୁ ହିଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଆଉ ଗୋଟେ ଜିନିଷ ହେଉଛି ଏକ୍ଜାମ୍ କେବେ ହେବ। ଏଇ ଡେଟ୍ ସରିଗଲା ପରେ ଲାଷ୍ଟ ଡେଟ୍ ଏକ୍ଜାମ୍ର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ, କେବେ କ'ଣ ଏକ୍ଜାମ୍ ହେବ, କ'ଣ ରହିବ, କେଉଁମାନଙ୍କର କେବେ କ'ଣ କେଉଁ ଡେଟ୍ରେ ହେବ। ସମସ୍ତଙ୍କର ଅଲଗା ଅଲଗା ଡେଟ୍ରେ ଏକ୍ଜାମ୍ ରୁହେ। ତ TGT, PGT ସବୁର ଅଲଗା ଅଲଗା ଡେଟ୍ରେ ରୁହେ। ତ ତେଣୁକରି ବର୍ତ୍ତମାନର କଣ୍ଡିସନକୁ ଆଖିରେ ରଖିକି ଆମେ ଯଦି କହିବା, ତ ଲାଷ୍ଟ ଇୟରକୁ ଆନାଲିସିସ୍ କରିକି ଯଦି ଦେଖିବା, ତ ଲାଷ୍ଟ ଇୟର ଆପଣଙ୍କର ରହିଥିଲା ଏପ୍ରିଲ 17 ରହିଥିଲା ଲାଷ୍ଟ ଡେଟ୍। ତ 17 ପରେ, ଏପ୍ରିଲ 17 ପରେ ଆପଣଙ୍କର ତ ଯେହେତୁ ଲାଷ୍ଟ ଡେଟ୍ ରହିଥିଲା ଫି ପେମେଣ୍ଟର, ତ ଆପଣଙ୍କର ଏକ୍ଜାମ୍ ହେଇଯାଇଥିଲା ସେଇ ତାର ମାସେ ପରେ ପରେ ଏକ୍ଜାମ୍ ହେଇଯାଇଥିଲା। ମାସେରୁ ଦେଢ଼ ମାସ ଭିତରେ ହିଁ ଏକ୍ଜାମ୍ ସବୁ କଣ୍ଡକ୍ଟ ହେଇଥିଲା। ତ ମେ ମନ୍ଥରେ କଣ୍ଡକ୍ଟ ହେଇଥିଲା। ତ ଆପଣମାନେ ଜାଣିଥିବେ ଯେଉଁମାନେ ବି ଅଲରେଡ଼ି ଦେଇଥିବେ ଲାଷ୍ଟ ଟାଇମ୍। ତ ତେଣୁକରି ବର୍ତ୍ତମାନ ଯଦି ଆମେ ଦେଖିବା ବର୍ତ୍ତମାନ କେବେ ଏକ୍ଜାମ୍ ହେବ, ତ ଏକ୍ଜାମ୍ ଆପଣଙ୍କର ଡିସେମ୍ବର 9 ଯେହେତୁ ଫି ପେମେଣ୍ଟ ରହୁଛି, ଲାଷ୍ଟ ରହୁଛି। ତ ତାପରେ ଯଦି ଆମେ କହିବା କି ମାସେ ଦେଢ଼ ମାସ, ତ ଆପଣଙ୍କର ଜାନୁଆରୀ last third week, last week ଏଇ ଆକୁ ଟାର୍ଗେଟ୍ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ବେଶୀ ଲେଟ୍ ଆମେ ଏକ୍ସପେକ୍ଟ ବି କରିପାରିବାନି, because ଯଦିଓ ଲେଟ୍ ହେଇପାରେ, ବଟ୍ ଆପଣମାନେ ଜାନୁଆରୀ ଥାର୍ଡ଼ ୱିକ୍ ଆଉ ଫୋର୍ଥ ୱିକ୍କୁ ଟାର୍ଗେଟ୍ କରିକି ହିଁ ପ୍ରିପାରେସନ୍ କରୁଥାନ୍ତୁ। ତ ସେଇ ସୁଦ୍ଧା ନିହାତି ଭାବରେ ହେଇଯିବାର ବହୁତ ଚାନ୍ସେସ୍ ରହିଛି। ତ ଏଇଠି ମୁଁ ଏତିକି ଜିନିଷ କହିବି କି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିଜେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ବହୁତ ଭଲ। ଆଣ୍ଡ ଯେଉଁମାନେ ବି ଚାହୁଁଛନ୍ତି ଅନଲାଇନ୍ ଜଏନ୍ ହେବା ପାଇଁ, ଆମର ପେଡ୍ ବ୍ୟାଚ୍ ପାଇଁ ଆମର କୋର୍ସ ଚାଲିଛି, ଆପଣମାନେ ଦେଖିଥିବେ ଆମର ଚାଲିଛି। ତ ଏବେ ଆମର ଲାଷ୍ଟ 2 ଡେଜ୍ ତ ରହୁଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କ୍ ପାଇଯିବେ, ପେଡ୍ କୋର୍ସର ଲିଙ୍କ୍ ପାଇଯିବେ, ସେଠି ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ଏଇଟା ହିଁ ରହିଥିଲା ଲାଟେଷ୍ଟ ଗୋଟେ ଇନଫର୍ମେସନ୍। ଏକ୍ଜାମ୍ର ନୋଟିଫିକେସନ୍ ଯେବେ ବି ଆସିଯିବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବଟ୍ ମୋର ଏହା ହିଁ ସଜେସନ୍ ରହିବ, ଆପଣମାନେ ଜାନୁଆରୀ ଥାର୍ଡ଼ ୱିକ୍ ଫୋର୍ଥ ୱିକ୍କୁ ଟାର୍ଗେଟ୍ କରିକି ହିଁ ପ୍ରିପାରେସନ୍ କରନ୍ତୁ। ତ ସେଇ ସୁଦ୍ଧା ହିଁ ଆପଣମାନଙ୍କର ଏକ୍ଜାମ୍ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ହେଇଯିବାର। ତ ବେଶୀ ଆଉ ଡେରି ଯଦିଓ ବି ହୁଏ, ବଟ୍ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି ଜାନୁଆରୀ ଥାର୍ଡ଼ ୱିକ୍ ଅର୍ ଫୋର୍ଥ ୱିକ୍। ତ ଏହା ହିଁ ରହିଥିଲା ଆଜିର ଇନଫର୍ମେସନ୍ ଆଣ୍ଡ ଭିଡ଼ିଓ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.